ଶିଳ୍ପନଗରୀ ଝାରସୁଗୁଡ଼ାଠାରେ ଲଘୁ ଉଦ୍ୟୋଗ ଭାରତୀ ତରଫରୁ ସ୍ଥାନୀୟ ମେଘଦୂତ ହୋଟେଲ ସଭାଗୃହରେ ଏକ ଦିବସୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଲଘୁ ଉଦ୍ୟୋଗ ଭାରତୀର ଓଡ଼ିଶା ପ୍ରଦେଶର ମୁଖ୍ୟ ତପନ କୁମାର ସ୍ୱାଇଁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଲଘୁ ଉଦ୍ୟୋଗ ବ୍ୟାପକ ଭାବରେ ପ୍ରତିଷ୍ଠିତ ହେଲେ ରାଜ୍ୟ ତଥା ଦେଶ ବିକାଶ ଲାଭ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଲଘୁ ଉଦ୍ୟୋଗ ଭାରତୀର କେନ୍ଦ୍ରୀୟ ସଦସ୍ୟ ଲକ୍ଷ୍ମୀଧର ସାହୁ, ଅତିରିକ୍ତ ନିର୍ଦ୍ଦେଶକ ଦୀପକ କୁମାର ନାୟକ, ପ୍ରାକ୍ତନ ଜାତୀୟ ଅଧ୍ୟକ୍ଷ ପ୍ରକାଶ ମିତ୍ତଲ, ସଂଗଠନ ସମ୍ପାଦକ ପ୍ରକାଶ ଚାନ୍ଦ ପ୍ରମୁଖ ଲଘୁ ଉଦ୍ୟୋଗର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଆବାହକ ମନୋଜ ଜେନା ଓ ବିଶ୍ୱରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ରାଜ୍ୟ ସମ୍ପାଦକ ସରୋଜ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଆଗ୍ରହୀ ଅନେକ ଲଘୁ ଉଦ୍ୟୋଗୀ ଏ ସଭାରେ ସାମିଲ ହୋଇଥିଲେ।
ସ୍ମଲ୍ ସ୍କେଲ୍ ୟୁନିଟ୍ ମାନଙ୍କୁ ଫାସିଲିଟେସନ୍ କରିବା ପାଇଁକି ତାଙ୍କର ପ୍ରୋବ୍ଲେମ୍, ତାଙ୍କର ଫାଇନାନ୍ସ, ତାଙ୍କର ଟେକ୍ନୋଲୋଜି, ତାଙ୍କର ଡେ ଟୁ ଡେ ଯେଉଁ ପ୍ରୋବ୍ଲେମ୍ ରହୁଛି ତା କିମ୍ବା ତାଙ୍କର ପ୍ରୋଜେକ୍ଟରେ କିଛି କମିଆ ରହୁଛି, ତାକୁ ସଲ୍ଭ କରିବା ପାଇଁକି ଲଘୁ ଉଦ୍ୟୋଗ ଭାରତୀ ଗୋଟେ ଆସୋସିଏସନ୍, ଯିଏକି ଅଲ୍ ଇଣ୍ଡିଆରେ 650ଟା ବ୍ଲକରେ ଏଇଟା ଷ୍ଟାର୍ଟ କରାହେଇଛି। ଲକ୍ଷ୍ୟ ରହିଛି ସ୍ମଲ୍ ସ୍କେଲ୍ ୟୁନିଟ୍କି ଡେଭଲପ୍ କରିବା ପାଇଁକି, ଆଉ ସ୍ମଲ୍ ସ୍କେଲ୍ ୟୁନିଟ୍ ଯେଉଁଥିପାଇଁ ବନ୍ଦ ହେଇଯାଉଛି, ଟେକ୍ନୋଲୋଜି ହେଉ, ଫାଇନାନ୍ସ ହେଉ କିମ୍ବା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ହେଉ, ଯେଉଁଟାରେ ବନ୍ଦ ହେଇଯାଉଛି, ସେମାକି ନୂଆ ଯେଉଁ ଏଣ୍ଟରପ୍ରିନର କରାଯିବ, ମାନେ ବହୁତ ଲୋକ ପାସ୍ ଆଉଟ୍ କରିକି ଟେକ୍ନିକାଲ୍ ହୁଅନ୍ତୁ, ନନ୍ ଟେକ୍ନିକାଲ୍ ହୁଅନ୍ତୁ, ପାସ୍ ଆଉଟ୍ କରି କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁକି ଲଘୁ ଉଦ୍ୟୋଗ ଭାରତୀ ଗୋଟାଏ ପ୍ଲାଟଫର୍ମ, ଯେଉଁଥିରେ A to Z ଆପଣଙ୍କୁ ସହାୟତା ଦିଆଯିବ ସୃଜନ କେନ୍ଦ୍ର ମାଧ୍ୟମରେ। ସେଥିରେ ଯେଉଁମାନେ ଯେକୌଣସି ପ୍ରଡ଼କ୍ଟ କରିବାକୁ ଚାହିଁବେ, ତାଙ୍କୁ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ତାଙ୍କୁ ପୁରା ସମର୍ଥନ ଦେଇ ସେ ପ୍ରୋଜେକ୍ଟଟାକୁ ଠିଆ କରିବେ।
देश के हर नौजवान आत्मनिर्भर होना चाहते हैं तथा हमारे यशस्वी प्रधानमंत्री तथा बुद्धिजीवियों का मानना है कि हर लोग जो है आत्मनिर्भर हों और हमारा भी विशेष युवकों को एक संदेश जाएगा कि आप जो है आत्मनिर्भर हों और ये लघु एवं सूक्ष्म उद्यमी के द्वारा जो है अपना अपना रोजगार चयन कर जो है और अपने आत्मनिर्भर बने, यही हमारी शुभकामना है। और आगे हम यहाँ के नौजवानों से कहना चाहेंगे इसमें चढ़ बढ़कर आगे आवें और आत्मनिर्भर बने।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।